ତେବେ ଭାରତୀୟ ଗୀତ ପ୍ରେମରେ ଜର୍ମାନୀ ମହିଳା ଶାଢ଼ୀ ପିନ୍ଧି ଏଭଳି ନାଚିଲେ ଯେ ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ଗୀତକୁ ବିଦେଶରେ ମଧ୍ୟ ବହୁତ ପସନ୍ଦ କରାଯାଏ। ଇଣ୍ଟରନେଟ୍ରେ ଏହିପରି ହଜାର ହଜାର ଭିଡ଼ିଓ ଦେଖିବାକୁ ମିଳିବ, ଯେଉଁଥିରେ ବିଦେଶୀମାନେ ଭାରତୀୟ ଗୀତରେ ଜବରଦସ୍ତ ନାଚୁଥିବାର ନଜର ଆସିବେ। ତେବେ ଆଜିକାଲି ସେଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଜଣେ ଜର୍ମାନୀ ମହିଳା ଶାଢ଼ୀ ପିନ୍ଧି ଭାରତୀୟ ଗୀତରେ ନୃତ୍ୟ କରୁଥିବା ଦେଖାଯାଉଛି। ତେବେ ମହିଳା ଜଣକ ଫାଲ୍ଗୁନୀ ପାଠକଙ୍କ ସୁପରହିଟ୍ ଗୀତ ଚୁଡ଼ି ଜୋ ଖନକି ହାତୋ ମେ ଏଥିଲାଗି ବାଛିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଅନେକ ଏହାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଭିଡ଼ିଓକୁ ଜର୍ମାନୀର ହାମବର୍ଗରେ ରହୁଥିବା ଇନଷ୍ଟାଗ୍ରାମ ବ୍ୟବହାରକାରୀ ନିନ୍ନା ତାଙ୍କ ଆକାଉଣ୍ଟରୁ ସେୟାର କରିଛନ୍ତି। ସେ ଏହା ସହ ଲେଖିଛନ୍ତି, ଜଣେ ଜର୍ମାନ ଝିଅ ଯିଏ ତାଙ୍କର ବଲିଉଡ କଳ୍ପନାରେ ବଞ୍ଚୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।